ଅବାଟକୁ ବାଟ ମନ୍ଦିରରେ ଚାଟ, ଅବାଟକୁ ବାଟ ମନ୍ଦିରରେ ଚାଟ, ନ ଜାଣୁ ଅନିତ୍ୟ ଅଟେ ଆତ। ଦୈତ୍ୟ କୂଟ ବିପାକୁ ନଷ୍ଟ, ଦେଲେ ସେ ଦଶରଥ ଚାଟ। ଗଲେ କାଟି ଚାଟ ମନ୍ଦିରରେ ବାଟ, ଗଲେ କାଟି ଚାଟ ମନ୍ଦିରରେ ବାଟ, ନ ଜାଣୁ ଅନିତ୍ୟ ଅଟେ ଆତ। ଡାକି ପରଶୁରାମ ଯେ ଭେଟ, ଖାରି ଯୋଡ଼ିଲେ କର ପୁତ୍ର। କୈକେୟୀ କୂଟ କରିଲେ ପ୍ରକଟ, କୈକେୟୀ କୂଟ କରିଲେ ପ୍ରକଟ, ମନେ ଗଲେ ପ୍ରଭୁ ମଲିନ ଜଟ।
ଏ ସଂଗ୍ରାମ, ତତେ ବାରମ୍ବାର ମନା କରିବା ସତ୍ତ୍ୱେ ତଥାପି ଗାନ କରୁଛୁ କରୁଛୁ। ସେଇ ମୂର୍ଖ ରାମ ରାମ ହରେ ରାମ।
ନାହିଁ, ଶ୍ରୀରାମଙ୍କ ନାମ ଅଟେ ଏକ ଶୁଦ୍ଧମୟ ଗତି। ଥରେ ମନ ପ୍ରାଣେ ଗାନ କର ସୀତା, ଦେଖିବ ହୃଦୟରେ ବହିଯିବ ପ୍ରେମର ଝରଣା।
ରାମ ରାମ। ଆରେ ଏ ସଂଗ୍ରାମ, ତୁ ତ ଜାଣୁ ସେଇ ରାମ ଅଟେ ଚିରଶତ୍ରୁ ମୋର। ତେଣୁ ସେ ରାମ ନାମ ନ କହି ପବିତ୍ର ଅନ୍ତରେ ଥରେ କୁହ, ଓମ୍ ନମଃ ଶିବାୟ।
ନମ ରାମାୟ, ଓମ୍ ନମ ରାମାୟ, ଓମ୍ ନମ ରାମାୟ।
କିଏ ଅଛ? ଶୀଘ୍ର ମୋର ଶାଣିତ ତରବାରୀ ନେଇ ଆସ। ଆଜି ବଦ୍ଧ କରିବି ଏଇ ନିର୍ମତ। କାକା!
ପୁତୁରା।
କାକା।
ତୋର ସେଇ ଶାଣିତ ତରବାରୀକୁ ତୁ ନେ।
କାକା।
ଏଇ ନିର୍ବୋଧ ଶିଶୁକୁ।
କଣ କହିଲୁ, କଣ କହିଲୁ? ଶଳା, ଏଇ ଖଡ଼ଗକୁ ଧରିଲେ ମୋର ହାତ ଗୋଡ଼ ଖାଟି ଥରି ଉଠେ, ମୁଁ ପୁଣି ହତ୍ୟା କରିବି?
କାକା, ସମୁଚିତ ଶିକ୍ଷା ତାକୁ ଦିଅରେ କାକା। ସମୁଚିତ ଶିକ୍ଷା ତାକୁ ଦିଅରେ କାକା। ଦୟା ବହି ଭୁଲି ଯାଅ, ହୃଦୟ ନ ରଖିଲ ଦୁଇ ଖଣ୍ଡ କରି ହାଣି ଦିଅରେ
ମୁଁ ଜମାରୁ କରିପାରିବି ନାହିଁ ରେ ପୁତୁରା, ଯଦି ପାରୁଛୁ ତୁ ତାକୁ ହତ୍ୟା କରିଦେ।
କାକା। ଏ ପିତୃଦ୍ରୋହୀ ପରାଭବ ବୁଝିବନି ସେ, ଏ ପିତୃଦ୍ରୋହୀ ପରାଭବ ବୁଝିବନି ସେ। ଶ୍ୱାନ ଶୃଗାଳରେ ବାଣ୍ଟି ଦିଅରେ କାକା।
ବାରମ୍ବାର ସେଇ ଗୋଟିଏ କଥା କହୁଛୁ କାହିଁ କହିଲୁ ପୁତୁରା? ଯଦି ପାରୁଛୁ ତୁ ତାକୁ ହତ୍ୟା କରିଦେ, ଏକା ଥରକରେ ତୋର ବୟସ ଲୋପ ପାଇବେ।
କାକା, ଯଦି ନ ମାନିବ କଥା ତମକୁ କରିବି, ଯଦି ନ ମାନିବ କଥା ତମକୁ କରିବି, ମୋ ଆଦେଶ ସବୁ ମାନି ନିଅରେ କାକା।
ତୋ ଆଦେଶକୁ ଜମାରୁ ମାନି ପାରିବି ନାହିଁ ରେ ପୁତୁରା, ଯଦି ପାରୁଛୁ ତୁ ତାକୁ ହତ୍ୟା କରିଦେ।
କାକା, କାକା, ତୁମେ ମୋ ଆଦେଶ ମାନିବ ନାହିଁ?
ଜମାରୁ ନାହିଁ ରେ ପୁତୁରା। ବୁଝିଲୁ ଶଳା
ଜେଜେ।
ମାନି ଯା
ନାଇଁ ଜେଜେ, ନାଇଁ।
ତୋର ସେଇ ପିତାଙ୍କ ଆଦେଶ ମାନିଯା। ଶଳା, ତୁ ତ ବଞ୍ଚିବୁ ବଞ୍ଚିବୁ, ଶଳା ଏ ଅସଲ ବୁଢାଟାକୁ ବି ବଞ୍ଚେଇବ।
ନାଇଁ ଜେଜେ, ନାଇଁ। ମୋର ଇଷ୍ଟ ଦେବତା ହେଉଛନ୍ତି ସେଇ ପ୍ରଭୁ ସୀତାକାନ୍ତ ରଘୁନାଥ। ମୁଁ ତାଙ୍କୁ କେବେ ଭୁଲି ପାରିବିନି ଜେଜେ, ମୁଁ ତାଙ୍କୁ କେବେ ଭୁଲି ପାରିବିନି।
କେମିତି ଭୁଲିବୁ ଏ ଶଳା ନାତିଆ? ଖାଲି ତ ଗାଇଲୁ ସେହି ରାମ ନାମ ଶବ୍ଦକୁ, ଆଉ ଥରେ ମାତ୍ର ଗା ସେଇ ଶିବ ନାମକୁ।
ନାଇଁ ଜେଜେ, ନାଇଁ। ମୁଁ ସେଇ ରାମ ନାମ କେବେ ବି ଛାଡି ପାରିବିନି।
ମରିବୁ ଶଳା ନାତିଆ, ମରିବୁ, ମରିବୁ ଶଳା ନାତିଆ, ଶଳା ମରିବୁ, ଏ ମୋହରି ହସ୍ତରେ ମରିବୁ ଶଳା ନାତିଆ। ତୋର ପିତାଙ୍କ କଥା ମାନୁନୁ, ଶଳା ମରିବୁ, ଶଳା ମରିବୁ, ମରିବୁ, ମରିବୁ ଶଳା।
ମରିବୁ ଶଳା, ମରିବୁ।
ନାଇଁ ନାଇଁ।
ତୋରି ହସ୍ତରେ ନିଶ୍ଚିତ ମରିବୁ।
ନାଇଁ ନାଇଁ।
ଟାଣୁଆ ଅସ୍ତ୍ରକୁ କେମିତି ତତେ ପ୍ରହାର।
ନାଇଁ ନାଇଁ।
ଶଳା ଯେତେ ଚେଷ୍ଟା କଲେ ମଧ୍ୟ ଶଳା ହାତରୁ ଖସିଗଲା।
ଖାତା କଲା
କଣ କହିକି ମୋ ପୁତୁରାକୁ ବୁଝେଇବି କେଜାଣି? ହଉ, ବୁଝିଲୁ ପୁତୁରା, ଶଳା ଖସିଗଲା।
କାକା,
କଣ କିଛି ଯାଦୁ ବିଦ୍ୟା ଶିଖିଛି ମତେ, ଶଳା ଖସିକି ପଳେଇଲା।
ନାଇଁ ପିତା, ଜେଜେ ମିଛ କହୁଛନ୍ତି।
ଯଦି ସେ ଯାଦୁ ମନ୍ତ୍ର ଶିଖିଛି ତାହେଲେ କେମିତି ମରିବ?
କିଛି ଗୋଟେ ଉପାୟ ଖୋଜିବାକୁ ପଡିବ। ଶଳା କେହି ଜାଣିନାହାନ୍ତି, ମତେ ଖୋଜିବାକୁ ପଡିବ। ଗୋଟେ ଉପାୟ ଅଛି।
ସେ ଉପାୟଟି କଣ?
ତାର ହାତ ଗୋଡ଼ ଦିଟାକ ବାନ୍ଧି ଅଗ୍ନିକୁଣ୍ଡ ମଧ୍ୟରେ ପକାଇଦେବି, ତାହେଲେ ଯାଇକି ଶଳା ମରିବ, ନହେଲେ ମରିବନି।
ଆଚ୍ଛା, ତେବେ ଆଉ ଡେରି କାହିଁକି କାକା? ଶୀଘ୍ର ଯାଅ, ଅଗ୍ନିଟା ସଂଯୋଗ କରି ଆସ। ତାହାରି ମଧ୍ୟରେ ପକାଇବା ଏଇ ସାମାନ୍ୟ ଶିଶୁକୁ।
ବୁଝିଲୁ ଶଳା ରାତିଆ, ଏଇଠି ଅପେକ୍ଷା କରିଥା।
ଜେଜେ।
ତୋର ହାତ ଗୋଡ଼ ଦିଟା ବାନ୍ଧି ଅଗ୍ନିକୁଣ୍ଡ ମଧ୍ୟରେ ପକାଇବି, ଏଇଠି ଅପେକ୍ଷା କରିଥା।
ନାଇଁ ନାଇଁ।
ଆସୁଛି ପୁତୁରା।
ସଂଗ୍ରାମ, ଏବେ ବି ସମୟ ଅଛି ସଂଗ୍ରାମ। ସେ ରାମ ନାମକୁ ପରିତ୍ୟାଗ କରି ପବିତ୍ର ଅନ୍ତରେ ଥରେ କୁହ, ଓମ୍ ନମ ଶିବାୟ ଶିବାୟ।
ଓମ୍ ନମ ରାମାୟ।
ହାକୁ ହାକୁ।
କାକା,
ବୁଝିଲୁ ପୁତୁରା, ଅଗ୍ନି ସଂଯୋଗ କରି ପଳେଇ ଆସିଛି।
ଆଚ୍ଛା,
ଏଥର ତାର ଆଉ ନିସ୍ତାର ନାହିଁ।
ତେବେ ଆଉ ଡେରି କାହିଁକି କାକା? ଶୀଘ୍ର ତାର ହାତ ଗୋଡ଼ ବାନ୍ଧି ପକାଅ ସେଇ ଅଗ୍ନିକୁଣ୍ଡ ମଧ୍ୟରେ।
ବୁଝିଲୁ ଶଳା ନାତିଆ, ଏତେ ଥର ବୁଝାଇଲା ପରେ ବି ଶଳା ବୁଝିଲୁ ନାହିଁ।
ଜେଜେ।
ବାରମ୍ବାର ତତେ କହୁଛି ତୁ ଏଥର ମରିବୁ ଶଳା, ତତେ କିଏ ରକ୍ଷା କରିବ ଦେଖି। ତୋର ହାତ ଗୋଡ଼ ଦିଟାକୁ ବାନ୍ଧି ଅଗ୍ନିକୁଣ୍ଡ ମଧ୍ୟରେ ପକାଇଦେବି।
ନାଇଁ ଜେଜେ, ନାଇଁ ନାଇଁ ଜେଜେ, ନାଇଁ, ମତେ ଛାଡ଼ିଦିଅ। ନାଇଁ
ଦେଖ